ବଜାରସ୍ଥିତ ସିଦ୍ଧ ବଳଦେବ ଜୀଉ ମନ୍ଦିର ପ୍ରାଙ୍ଗଣରେ ଆଜି ନେତ୍ରୋତ୍ସବ ପାଳିତ ହୋଇଯାଇଛି। ଦୀର୍ଘ 15 ଦିନ ହେଲା ପ୍ରଭୁ ଜଗନ୍ନାଥ ଅଣସର ଘରେ ଜ୍ୱର ପୀଡ଼ିତ ହୋଇଥିବା ସମୟରେ ଆଜି ଜ୍ୱରରୁ ଉଠିଲେ ଠାକୁର। ପ୍ରଭୁ ଜଗତର ନାଥ ଜଗନ୍ନାଥ ସିଂହାସନକୁ ଫେରିଲେ। ଶିଳ୍ପୀ ଦ୍ୱାରା ସକାଳ 9ଟା 15 ମିନିଟ୍ ସମୟରେ ନେତ୍ରଦାନ କରାଯାଇଥିଲା। ଏହାପରେ ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ, ମହାସ୍ନାନ କରିବା ପରେ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଏହାପରେ ବିଭିନ୍ନ ଫୁଲହାରରେ ସଜାଯାଇଥିଲା ଏବଂ ତତ୍ସଙ୍ଗେ ସଙ୍ଗେ ବାଳଭୋଗ କରାଯାଇଥିଲା। ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତି, ରାତ୍ରଧୂପ କରାଯାଇଥିଲା। ପୂଜା ପଣ୍ଡା ଭାଗୀରଥୀ ପଣ୍ଡା, ମଡ଼ ଏକର ସୁଆର ନୀଳମଣି ଆଚାର୍ଯ୍ୟ, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କହଳିଆ ଟିକନପତି ଏବଂ ଦେବୋତ୍ତର ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ରଥଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ସମାପନ ହୋଇଥିଲା। Bureau report, Jagrata Bharat News.
Subscribe now and press the bell icon. Never miss an update.